ସବୁ ୟୁଟ୍ୟୁବର୍ ମାନଙ୍କର ଗୋଟେ ସ୍ୱପ୍ନ ଥିସି ଯେ ସେମାନେ କେନ୍ତା କରି ୟୁଟ୍ୟୁବ୍ରୁ ଗୋଟେ ଗୋଟେ ପ୍ରାଇଜ୍ ପାଇବେ, ୟୁଟ୍ୟୁବ୍ରୁ ଗୋଟେ ଗୋଟେ thanks ପାଇବେ। ସେନ୍ତା ସମସ୍ତଙ୍କର ସପନ ପୁରା ହେଇନିପାରେ। ଯେନ୍ମାନେ ମେହନତ କରି କରି ୟୁଟ୍ୟୁବ୍ରେ ମନ୍ ତନ୍ ସବୁ ଦେଇକରି କାମ କରସନ୍, ଲୋକମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟରେ ଭିଡ଼ିଓ ବନେଇକରି ପହଞ୍ଚେଇ ପାରସନ୍, ଲୋକମାନଙ୍କର ମନକେ ଖୁସ୍ କରିପାରସନ୍, ସେମାନେ ହିଁ କେବଳ କେତେଟା ସକ୍ସେସ୍ ହେଇପାରସନ୍ ୟୁଟ୍ୟୁବ୍ରେ। ଆଜି ଗୋଟେ ସକ୍ସେସ୍ର କାହାଣୀ ଆପଣମାନକେ ବତାମି, ମୋର୍ ନିଜର କାହାଣୀ। ଆଜକା ସପନଟା ପୁରା ହେବାର୍କେ ଯାଉଛେ। ସକାଲର 5 ବଜେନୁ ବେହେରିଆ ଚକେ ଗୁନ୍ଦଲେଇ ହେଲି ସେ ସପନର ଜିନିଷ୍କେ ଦେଖ୍ବାର୍ ଲାଗି, ଭେଟ୍ବାର୍ ଲାଗି। ଜୁଗି ରହିଥିଲି କେତେବେଲେ ପିଙ୍କି ବସ୍ଟା ଆସ୍ବା, ପିଙ୍କି ବସ୍ ଆସିଲେ ମୋର୍ ସେ ସପନର ଜିନିଷ୍ଟା ଆସୁଥିବା। ଟାକି ରହିଥିଲି। ଅନେକ ଚାହା ଦୁକାନ, ପାନ୍ ଦୁକାନ, ଇ ଦୁକାନ ସେ ଦୁକାନ ଗିଲି କିନ୍ଦ୍ରି କରି ରହିଯାଇଥିଲି। ଟାକିଥିଲି ବେହେରିଆ ଛକେ କେତେବେଲେ ସେ ଆସ୍ବା ପିଙ୍କି ବସ୍ଟା। ଦେଖୁନ୍, ଆସୁଛେ ଆମର୍ ସପନ, ଆସୁଛେ ୟୁଟ୍ୟୁବ୍ରୁ ଗୋଟେ ଗିଫ୍ଟ। ଟାକିଛୁଁ ଭେରିଆ ଛକେ। ପାଖେ ମୋର୍ ଜଣେ ସବସ୍କ୍ରାଇବର୍ ଭାଇଟେ ଥିଲେ, ଯିଏକି ଜଣେ ଲେକ୍ଚରର୍ ଅଛନ୍। ସେ ବି ଦେଖିକରି ବହୁତ ଖୁସି ହେଲେ, ଉସତ ହେଲେ। ପିଙ୍କି ବସ୍ ଆସିଲା, ପଚରା ଉଚରା କଲୁ, କାଣା ସାମାନଟେ ଆସିଛେ କେଁ ଭୁବନେଶ୍ୱର ପାର୍ସଲ ଅଫିସରୁ। ଶେଷକେ ମିଲି ଯାଇଥିଲା ସେ ଗିଫ୍ଟଟା। ତ ଚାଲୁନ୍, ଏ ଗିଫ୍ଟଟା କାଣା, କେନୁ ଆସିଛେ ଆର୍ ଭିତରେ କାଣାଟା ରହିଛେ, ସବୁ କିଛି ଦେଖ୍ମା। ଯିମା ଆମର୍ ଘରକେ, ଚାଲୁନ୍। ତ ଫାଇନାଲି ଗୋଟେ ଚିଜ୍ ଆଇଛେ, ଆଜକେ ଆପଣମାନେ ଦେଖାମା। ମାନେ ରାସ୍ତା ତ ଝୁମରା ନାଇଁ ଲାଗି ଫିରି ଯିବା ଫିରି ଯିବା ବୋଲୁଥିଲେ, କାହିଁ ଭୁବନେଶ୍ୱରରେ ରହିଯାଇଥିଲା ସେ ଜିନିଷଟା। କାଣା ସବୁ କିଛି ଦେଖମା, ଚାଲୁନ୍ ଆଜି ତାର ଅନବକ୍ସିଂ କର୍ମା। କାଟମା ଧୀରେ ଧୀରେ କରି। ନା ଗାଁ ତ ମୋଟା ଅଛି। ଏଇଟା ଗୋଟେ କାଣା ଦେଇଛି କି ଜାନେ। ଏଟା ଲେଖା ହେଇଛି ଫ୍ଲାଇଟ୍ ଡିସ୍ପ୍ୟାଚ୍ ଦୁତ୍ପା, କାଣା ଗୋଟେ ଲେଖା ହେଇଛି।
ଏ ଭାଇ, ଲାଗଲା ନା ତ ଏ।
ଓ, ୟୁଟ୍ୟୁବ ଲେଖା ହେଇଛି। ଓ ଦେଖ କାଣା ହେଇଛି ଏଟା। ଦେଖୁନ୍, ମାନେ ୟୁଟ୍ୟୁବ ବୋଲି ତ ଲେଖା ହେଲା। ସୁଶାନ୍ତ ପ୍ରଧାନ ବରଗଡ଼, ଏଇଟା ମୋର ଆଡ୍ରେସ୍ ଡିଟେଲ୍ସ ଦିଆ ହେଲା। କାଣା ଆଇଛେ ୟୁଟ୍ୟୁବରୁ ଟିକେ ଦେଖମା। ଖୁଲ ଯା, ଖୁଲ ଲାଗିଛି। ଖୁଲବା ଖୁଲବା।
ହୁଁ।
ୱାଓ, ପୁରା ସେ ଫର୍ମଟେ ଦେଇଛି। ସାଇଡ୍ କରୁ। Congratulations on your subscriber milestone. We are honored to take part in recognizing your achievement and want experience to be English ରେ ବାକିଟା କମ ପଡ଼ି ଯାଏ କି ନାଇଁ ସାଇଡ୍ କର। ୟୁଟ୍ୟୁବର ଗୋଟେ ଲେଟର ଆସିଛେ। Do you remember your first subscriber?
ସୁର କର।
Your 100th, on your 100th subscriber.
100 କିଏ ହେଇଥିବା?
ୟୁଟ୍ୟୁବର ମାଲିକ ଆଜ୍ଞାଙ୍କର ନାଁ ଲେଖା ହେଇଛି ମତେ ଲାଗୁଛି। Near Mohan YouTube CEO, Neel Mohan, Neel Mohan, sorry, Neel Mohan. Set କରୁନ୍ ଟିକେ। ଓ ଓ, ଏଟା ଦେଖୁନ୍ ଆସିଛେ। ପ୍ଲେ ବଟନଟା ଆସିଛେ ୟୁଟ୍ୟୁବରୁ। ଜରି ବି ଖୋଲି ଦେଉଛେ, ଦେଖମା। ଦେଖୁନ୍, ପ୍ରାୟ ୟୁଟ୍ୟୁବର ମାନଙ୍କର ଗୋଟେ ରହେସି ଏ ବାବରେ, ଗୋଟେ ଚେହେରା ଦିଶୁଛେ, ଏଟା ଦର୍ପଣ ଦେଖମା ମତେ ଲାଗୁଛି ୟାର। ସ୍ୱପ୍ନ।
ଗୋଟେ ଡ୍ରିମ୍ ଥିଲା, ଏ ପ୍ରାୟ ୟୁଟ୍ୟୁବର ଗୋଟେ ଡ୍ରିମ୍ ରହିସି। ସିଲଭର ପ୍ଲେ ବଟନ୍ ଆଇছে ସକାଳୁ ସକାଳୁ। ଆଉ କାଲକା ମୋର ବର୍ଥଡେ ଥିଲା, ଆଉ ବୋଧେ ଆଜକା ସେ ପ୍ଲେ ବଟନ୍ଟା ଆଇছে ବୋଲେ ଏଇଟା ୟୁଟ୍ୟୁବ ତରଫରୁ ଗୋଟେ ବାର୍ଥଡେ ଗିଫ୍ଟ ଭଳିଆ ଲାଗୁଛି। ତ ଦେଖୁନ୍, କହି ନି ପାରବାର, ପୁରା ଫୁଲ୍ ଏକ୍ସାଇଟେଡ୍। ଆପଣମାନେ କେତେ ଖୁସି ଅଛନ୍ ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ଭଲ ଲାଗିছে ଭିଡ଼ିଓ ଟିକେ ଲାଇକ୍, ସେୟାର, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ କରିବେ। ଆଉ ଯେନ୍ମାନେ ବି ୟୁଟ୍ୟୁବର ଭାଇମାନେ ଦେଖୁଛନ୍, ଏଭଳିଆ ମେହନତ କରୁନ୍, ଭଲ ଭଲ କଣ୍ଟେଣ୍ଟ ମାନେ କ୍ରିଏଟ୍ କରୁନ୍। ନିଶ୍ଚିତ ଭାବେ ସିଲଭର ଆସିଛେ, ଗୋଲ୍ଡ ହେବା, ଡାୟମଣ୍ଡ ହେବା, ବହୁତ କିଛି ଆସବା। ୟୁଟ୍ୟୁବରେ ବହୁତ କିଛି ଅଛି। ଆଉ ଦମ ଲଗେଇକରି, ଭଲ ଭଲ କଣ୍ଟେଣ୍ଟ ଲଗେଇକରି, ମନ ତନ ଦେଇକରି କାମ କରୁନ୍, ନିଶ୍ଚିତ ଭାବେ ସମସ୍ତେ ଏଇ ଭଳିଆ ଗୋଟେ ଗୋଟେ ଆଚିଭ୍ କର୍ମା। ଆର୍ ଆପଣମାନେ ଭାବୁଥିବେ ଏଇଟା ସିଲଭର ପ୍ଲେ ବଟନ୍ ବୋଲେ ଏଥିରେ ରୂପା ରୂପି ଲାଗିଥିବା କେଁ ବୋଲିକିରି, ଯେନ୍ତାକି ଆମେ ସୁନା ପେନ୍ ନି ଚଢ଼ାସନ୍ କେଁ, ହେନ୍ତା ରୂପା ପେନ୍ ଚଢ଼ା ହେଇଛେ, ପୁରା ଏଭଳିଆ ଅଛେ। ଏଇଟା ତାର ମାନେ ରୂପା ତ ନାଇଁ ସେ, କିନ୍ତୁ ରୂପା ଠାରୁ ବି ବେଶୀ ମୂଲ୍ୟବାନ ହେ, ସୁନା ହୀରା ଠାରୁ ବି ବେଶୀ ମୂଲ୍ୟବାନ ହେ ଆମମାନଙ୍କର ଲାଗି। ଏଟା ଗୋଟେ ବଡ଼ ଆଚିଭମେଣ୍ଟ ହେ। ଏଥିରୁ ସବୁଠାରୁ ବେଶୀ ଧନ୍ୟବାଦ ଦେବି ଆମର ଯେତିକି ବି ସବସ୍କ୍ରାଇବର ଭାଇମାନେ ଅଛନ୍, JR Sushant family members ଅଛନ୍। ଇ ଗିଫ୍ଟଟା ଏଇଟା ଖାଲି ମୋର ନୁହେଁ, ଏଇ ଗିଫ୍ଟଟା ଏଇଟା ଆପଣମାନଙ୍କର ସମସ୍ତଙ୍କର ଲାଗି ହେ। ୟୁଟ୍ୟୁବର ସିଲଭର ପ୍ଲେ ବଟନ୍ ଆମର ସବୁ ସବସ୍କ୍ରାଇବର ଭାଇମାନଙ୍କର ଲାଗି ଆସିଗଲା। ଆଉ ସ୍ପେଶାଲ thanks to YouTube, thanks to ଆମର JR Sushant family member, all subscriber. ଆଉ ଗୋଟେ କଥା, ଟିକେ ଆସ, ଟିକେ ଆସ। ଆଉ ଗୋଟେ କଥା, ମାନେ ଯେତେବେଳେ ଆକ୍ଚୁଆଲି ଏଇଟା 3 ତାରିଖ ପାଇବାର କଥା, 3 ତାରିଖ 5 ତାରିଖ ତକ ଅପଡେଟ୍ ଆଇଲା। 5 ତାରିଖ ପରେ କିଛି ଅପଡେଟ୍ ନେଇ ହେଲା ବେଲେ ମୁଇଁ ଭାବୁଥିଲି କି ଏଇଟା ବାଟେ କେନ ରହିଗଲା, କାଣା ହେଇଗଲା ବୋଲିକିରି। ତ 2 ଦିନ ଆଗରୁ ଯୋଗାଯୋଗ କରିଥିଲି ସେ କୋରିୟର ସେଣ୍ଟରକେ, ଆଉ ସେନ ଭୁବନେଶ୍ୱରରେ ହିଁ ଏଇଟା ରହିଯାଇଥିଲା। ଆଉ ସେ କୋରିୟର ବାଲାକୁ ଯୋଗାଯୋଗ କରିସାରିଲା ପରେ ସେମାନେ ବସ୍ରେ ପଠେଇଛନ୍, ପିଙ୍କି ବସ୍ରେ ହେଲା। ଯାହା thanks two Pinki bus ବି, ଯେ କି ମାନେ ଆଣିକିରି ଆଇଲେ ସମଲେଇ କରି ଆମର ଏଡ଼କି ସୁନ୍ଦର ଜିନିଷଟେ। ତାର ସାଙ୍ଗେ ସାଙ୍ଗେ ଆମର ଆଜ୍ଞା ଜଣେ ଅଛନ୍, ଯେ କି ପେଶାରେ ଜଣେ ଲେକ୍ଚରର, ଆମର ସବସ୍କ୍ରାଇବର ଟେ, ଆଉ ଛକା ଛକା ଭେଟ ପଡଲୁ। ଆଉ କଥା ହେଲା ପରେ କି ସେ ବି ବହୁତ ଏକ୍ସାଇଟେଡ୍ ହେଲେ, ତାହାକୁ ମାନେ ଆସୁନ ଅନବକ୍ସିଂ କରବା ବୋଲି ଡାକଲି। ଟିକେ ନା ଟିକେ କହିଦିଅ, ପରିଚୟ ଟିକେ ଦେଇଦିଅ ଦର୍ଶକ ମାନକେ।
ଆଉ ମୋର୍ ନାଁ କୈଳାସ ତାଣ୍ଡି, ଆଉ ମୁଇଁ ଲୋହାସିଂହା କଲେଜରେ ଓଡ଼ିଆ ଲେକ୍ଚରର ଅଛେଁ। ଆଉ ଯେନ୍ମାନେ ବି JR Sushant ବ୍ଲଗ୍କେ ଦେଖୁଛନ୍, ଭିଡ଼ିଓଟା ପୁରା ୟୁନିକ୍ ବନଉଛନ୍ ଆଉ କଣ୍ଟେଣ୍ଟଟା ବି ପୁରା ୟୁନିକ୍ ହେ। ତ ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରମି କି ଚ୍ୟାନେଲଟା ଯେନ୍ତା ଗ୍ରୋଥ୍ କରବା, ହେଥିର୍ଲାଗି ସମସ୍ତେ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ନିଜର ମତାମତଟା ଜଣାଉନ୍।
ଯାହା ହଉ, ମାନେ ପୁରା ଲେକ୍ଚରର ଭାଷାରେ ପୁରା କହିଦେଲେ, ଆରୁ ମାନେ ପ୍ରଫେସନାଲ ୟୁଟ୍ୟୁବର ଭଳିଆ ଲାଗୁଥିଲା ତାଙ୍କର କଥାବାର୍ତ୍ତା। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ, ଆସିଲେ ଆଜି ଅନବକ୍ସିଂରେ ସାମିଲ ହେଲେ। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା, ଫେର ଥରେ ପଚାରିବି, କେନ୍ତା ଲାଗୁଥିଲା ଆଜିର ଅନବକ୍ସିଂ ଭିଡ଼ିଓ, ଆମର ସ୍ପେଶାଲ ଭିଡ଼ିଓ? ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଆଉ ଯଦି ଭଲ ଲାଗିছে ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାକେ ନାଇଁ ଭୁଲବେ।